ଶୁଣନ୍ତୁ ମାୟାଧର ମାନସିଂଙ୍କର ଏକ ଲୋକପ୍ରିୟ କବିତା। ବିଦଗ୍ଧ କବି ମାୟାଧର ମାନସିଂହ ପ୍ରେମ ଉପରେ ବହୁ କବିତା ଲେଖିଛନ୍ତି। ପ୍ରେମିକ କବି ବି ତାଙ୍କୁ କୁହାଯାଏ। ତମେ ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ। ତୁମେ ଯେବେ ମୋତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ? କାଳବୈଶାଖୀର ମାଦକତା ପରି ସେ ତମେର ଆକର୍ଷଣ, ଜ୍ୟେଷ୍ଠର ପ୍ରଦୋଷ ତୁମର ସେ ତମେ ପ୍ରଶାନ୍ତିର ଆବାହନ। ସେ ତମରୁ ଝରେ ମୌସୁମୀ ବର୍ଷାର ଶାଶ୍ୱତ ଶୀତଳ ସ୍ପର୍ଶ, ଯେତେ ଅସନ୍ତୋଷ ବୈଶାଖରେ ଥାଏ ଭରିଦିଏ ସବୁ ଶୋଷ। ଆଷାଢ଼ ଆକାଶେ ସେ ତମେ ଝଲସେ ଇନ୍ଦ୍ରଧନୁ ସାତ ରଙ୍ଗେ, ଶ୍ରାବଣର ଧାରା ପତିତ ବିନ୍ଦୁର ଗୁରୁ ଗମ୍ଭୀରତା ରାଗେ। ତମେ ପରା ସେହି ନିର୍ମଳ ଭାଦ୍ରବ ଖୋଲା ପୁସ୍ତକ ଭାଷ୍ୟ, ସମ୍ପର୍କ ନଦୀର ଆଶ୍ୱିନ ପଠାରେ କାଶତଣ୍ଡି ସ୍ମିତ ହାସ୍ୟ। ଶ୍ୱେତାଙ୍ଗ ତୁଷାର ତମେ ଯେ ଘାସର କାର୍ତ୍ତିକ ମୁକୁଟ ସାଜି, ମାର୍ଗଶିର ପକ୍ୱ ଧାନର ସୁଗନ୍ଧେ ପାଏ ମୁଁ ତମେକୁ ଖୋଜି। ପୌଷ ସକାଳର କୁହୁଡ଼ିରେ ତମେ ପ୍ରତୀକ୍ଷିତ ସୂର୍ଯ୍ୟ ରଶ୍ମି, ଫିକା ପଡ଼ିଯାଏ ମାଘର ଜଡ଼ତା ତମେ ଉତ୍ତପ୍ତତା ଘେନି। କୋକିଳ କଣ୍ଠର ପଞ୍ଚମ ମୂର୍ଚ୍ଛନା ଫାଲ୍ଗୁନ ମଳୟେ ତମେ, କୋକିଳ କଣ୍ଠର ପଞ୍ଚମ ମୂର୍ଚ୍ଛନା ଫାଲ୍ଗୁନ ମଳୟ ତମେ, ଦୃଶ୍ୟମାନ ତମେ ପୂର୍ଣ୍ଣତା ଠାଣିରେ ଚୈତ୍ରର ଆଗମନେ। ତମେ ତ ମୋ ପାଇଁ ସବୁଯାକ ଋତୁ, ସବୁ ମାସ, ସବୁ ବର୍ଷ, ତୁମ ଉଚ୍ଚାରଣେ ସେ ତମେର ମାନେ ବଢ଼ିଯାଏ ଶତ କୋଶ। ତମେ ତ ମୋ ପାଇଁ ସବୁଯାକ ଋତୁ, ସବୁ ମାସ, ସବୁ ବର୍ଷ, ତୁମ ଉଚ୍ଚାରଣେ ସେ ତମେର ମାନ ବଢ଼ିଯାଏ ଶତ କୋଶ।